ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପି କରୁଛି ହରତାଳ। ଗଲା କିଛି ବର୍ଷ ହେବ ରାଜ୍ୟରେ ଅପରାଧ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ବୋଲି ବିଜେପି ଅଭିଯୋଗ କରିଛି ଏବଂ ଏ ନେଇ ଗତକାଲିଠାରୁ ଅର୍ଥାତ୍ ୧୪ ତାରିଖରୁ ବିଜେପି ଆନ୍ଦୋଳନ କରୁଛି। ପ୍ରଥମ ଦିନ ରାଜଧାନୀର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗତକାଲି ସମସ୍ତ ଜିଲ୍ଲା ଏବଂ ସଦର ମହକୁମାରେ ମଧ୍ୟ ବିଜେପି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ କରି ବିକ୍ଷୋଭ କରୁଛି, ହରତାଳ କରୁଛି। ଦଳୀୟ ନେତା କର୍ମୀମାନେ ଧାରଣାରେ ବସିଛନ୍ତି। ଆନ୍ଦୋଳନ ବେଳେ ନେତା ପୋଲିସ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ରାଜଭବନ ସାମ୍ନାରେ ଆଜି ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ ବିଜେପି ନେତା। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, ଯେଉଁଭଳି ଢଙ୍ଗରେ ଚାଉଳ ଆଇନ ଶୃଙ୍ଖଳାକୁ ନେଇକି ଯେଉଁ ମୁହାଁମୁହିଁ ସ୍ଥିତି ଉପୁଜିଥିଲା, ଗତକାଲିଠାରୁ ଟିକେ ଭିନ୍ନ ମୋଡ଼ ନେଇଛି। ଜୟନାରାୟଣ ମିଶ୍ର ଏବଂ ମହିଳା ପୋଲିସ ଅଧିକାରୀ ତାଙ୍କ ପ୍ରସଙ୍ଗ ମଧ୍ୟ ଏଣ୍ଟ୍ରି କରିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କହୁଛନ୍ତି?
ଦେଖନ୍ତୁ ମନୋଜ, ଆପଣ ଜାଣିଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେପିର ଯେଉଁ ତିନିଦିନିଆ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ପ୍ରଥମ ଦିନରେ ଭୁବନେଶ୍ୱର ରାଜଧାନୀର 5ଟି ଜାଗାରେ ବିଜେପିର ନେତା ଓ କର୍ମୀମାନେ ହରତାଳ କରିଥିଲେ, ଚକାଜାମ କରିଥିଲେ। ଦ୍ୱିତୀୟ ଦିନରେ ଆପଣ ଜାଣିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଦଳ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନାହିଁ, ଏଭଳି ଅଭିଯୋଗ କରି ବିଜେପି ଏହି ଆନ୍ଦୋଳନ ଡାକରା ଦେଇଛି। ଆଜି ହେଉଛି ଆନ୍ଦୋଳନର ଶେଷ ଦିନ, ଅର୍ଥାତ୍ ତୃତୀୟ ଦିନ। ଏହି ତୃତୀୟ ଦିନରେ ରାଜଭବନ ଆଗରେ ବିଜେପି ଧାରଣା ଦେବ, ତା ସହିତ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ। ଆଇନ ଶୃଙ୍ଖଳା ସ୍ଥିତି ରହିଥିଲା। ତା ସହିତ ଆପଣ ଜାଣିଛନ୍ତି ଗତକାଲି ଯେଭଳି ଭାବରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ବେଳେ ବିରୋଧୀ ଦଳ ନେତାଙ୍କ ସହ ଯେଉଁ ଘଟଣା ଘଟିଛି ତାକୁ ମଧ୍ୟ ପ୍ରସଙ୍ଗ କରିଛି ବିଜେପି। ଆପଣ ଦେଖୁଛନ୍ତି ରାଜଭବନ ସାମ୍ନାର ଦୃଶ୍ୟ। ରାଜଭବନ ସାମ୍ନାରେ ଯେଉଁ ଧାରଣା ଆଉ ପ୍ରତିବାଦ ହେବ, ଗଣଧାରଣା କରାଯିବ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଦଳୀୟ ନେତାମାନେ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ଆଜି ଏମାନେ ଧାରଣା ଦେବେ, ବିକ୍ଷୋଭ ପ୍ରତିବାଦ କରିବେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏବଂ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣା ମଧ୍ୟ ଏଥିରେ ରହୁଛି। ଗତକାଲି ସମ୍ବଲପୁରରେ ଯେଉଁ ଘଟଣା ଘଟିଲା ସେ ପକ୍ଷରେ ମଧ୍ୟ ବିଜେପି ତାର ପ୍ରତିବାଦ କରୁଛି। ଏଠି ଭୁବନେଶ୍ୱର ଜିଲ୍ଲା ବିଜେପିର ସଭାପତି ବାବୁ ସିଂ ଅଛନ୍ତି, ପ୍ରତିକ୍ରିୟା ନେବା। ବାବୁ, ଏଭଳି 3 ଦିନ ଯେଉଁ ଧାରଣା ପ୍ରତିବାଦ, ଆଜି ଶେଷ ଦିନ, କାହିଁକି ଏ ପ୍ରତିବାଦ?
ଆଜ୍ଞା ଦେଖନ୍ତୁ, ରାଜ୍ୟବାସୀ ମର୍ମେ ମର୍ମେ ଅନୁଭବ କଲେଣି ସେମାନେ ଆଉ ସୁରକ୍ଷିତ ନୁହନ୍ତି। ବିଗତ କିଛି ବର୍ଷ ଧରି ଆପଣ ଯାହା ଆଗରୁ ଘଟିଥିଲା, ପିପିଲି ହଉ, ଯାଜପୁର ହଉ, ତା ପରବର୍ତ୍ତୀ ଅବସ୍ଥାରେ ମମିତା ମେହେର ଠାରୁ ଆରମ୍ଭ କରି ପରୀ ପିଭୁ ପର୍ଯ୍ୟନ୍ତ ସିଏ ଗୋଟେ ପର୍ଯ୍ୟାୟ ଥିଲା। ସେତିକିରେ ବି ବିଜୁ ଜନତା ଦଳର ନେତା ଆଉ କର୍ମୀଙ୍କର ମନ ବୁଝିଲା ନାହିଁ। ଏବେ ପୁରା ଆପଣ ଦେଖନ୍ତୁ, ରାଜ୍ୟର ରାଜଧାନୀରେ ଦୁଇ ଜଣ ମହିଳା ନାବାଳିକା ଝିଅଙ୍କୁ ରାତି ସାରା ରଖିକି ରେପ୍ କରାଗଲା ଏବଂ ଏଠି ଯିଏ ସୁରକ୍ଷା ଦେବା ପାଇଁ ସଂକଳ୍ପବଦ୍ଧ ହୋଇଛି ପୋଲିସ, ମହିଳା ପୋଲିସକୁ ଗୁଣ୍ଡା ରାତିରେ ଗୋଡ଼େଇଲେ, ଏକଥା ସାରା ରାଜ୍ୟରେ ଚର୍ଚ୍ଚିତ ହେଲା ନିଶ୍ଚିତ ଭାବରେ।
ଏ ସବୁକୁ ନେଇକି ଆନ୍ଦୋଳନ,
ଏବଂ ଯୋଉଠି ରାଜ୍ୟର ଶାସନ ଯିଏ କରୁଛି ସେ ଶାସନର ଜଣେ କ୍ୟାବିନେଟ ମନ୍ତ୍ରୀ, ତାଙ୍କୁ ଦିନ ଦିହିପରେ ହତ୍ୟା କରାଯାଉଛି।
ଏ ସବୁକୁ ନେଇକି ଆନ୍ଦୋଳନ ଆଜି ସରିବ ନା ଆଗକୁ ଚାଲିବ?
ଏବଂ ନା, ଏ ଆନ୍ଦୋଳନ ଆମେ ପୁରା ଏଠି ଆନ୍ଦୋଳନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ମିନିଟ ନୈତିକ ଅଧିକାର ନାହିଁ।
ଏ ଆନ୍ଦୋଳନ ଗାଁ ଗାଁରେ ପହଞ୍ଚିବ କି?
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ପୁରା ତଳ ସ୍ତରକୁ ଯିବ, ଏ ଆନ୍ଦୋଳନ ପୁରା ଗଳି କନ୍ଦିରେ ଇଏ ହବ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ
ଆପଣ ଶୁଣୁଥିଲେ ଯେ ଗାଁ ଗାଁକୁ ଆନ୍ଦୋଳନ ଯିବ, ବିଜେପି ପୁରା ଗାଁ ଗାଁରେ ଆନ୍ଦୋଳନ ପହଞ୍ଚେଇବ। ଆଜିର ପ୍ରତିବାଦ ଏବଂ ଯୋଉ ରାଜଭବନ ସମ୍ମୁଖରେ ଧାରଣା ପ୍ରତିବାଦ ପରେ ସ୍ମାରକପତ୍ର ଦିଆଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ଗାଁ ଗାଁକୁ ଆନ୍ଦୋଳନ ଯିବ। ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଯେଭଳି ସୂଚନା ରଖୁଥିଲେ, ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳାକୁ ନେଇ ଯେଉଁଭଳି ଢଙ୍ଗରେ ତାର ପ୍ରତିବାଦ ଆନ୍ଦୋଳନ ଆରମ୍ଭ କରିଛି ଏବଂ ଏ ଆନ୍ଦୋଳନ ସବୁ ଗାଁରେ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ଏ ବାର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ପହଞ୍ଚିବା ପାଇଁ ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି।